ଚୌଦ୍ୱାରରୁ 2 କୁଖ୍ୟାତ ଅପରାଧୀ ଗିରଫ। ଅପରାଧ ଘଟାଇବା ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ାରୁ ଜଗତପୁର ଆସୁଥିବା ବେଳେ ସାତବାଟିଆ ନିକଟରୁ ଜଗତପୁର ପୋଲିସ ସେମାନଙ୍କୁ ବାନ୍ଧିଛି। ଗିରଫ 2 ଅଭିଯୁକ୍ତ ବିଜୟ ନାୟକ ଏବଂ ଦିବ୍ୟରଞ୍ଜନ ସେଠୀ। ସେମାନଙ୍କ ନିକଟରୁ 3ଟି ବନ୍ଧୁକ, 12ଟି ଗୁଳି ସହିତ ସ୍କୁଟି, 2ଟି ମୋବାଇଲକୁ ମଧ୍ୟ ଜବତ କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଜଗତପୁର, ଚାଉଳିଆଗଞ୍ଜ ଥାନାରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ବିଜୟ ସୁଲେମାନ ହତ୍ୟାରେ ଏମାନେ ସମ୍ପୃକ୍ତ ଥିବା ଏଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି। ମୁଖ୍ୟତଃ ବନ୍ଧୁକ ଦେଖାଇ ବିବାଦୀୟ ଜମିକୁ ଦଖଲ ଦେବା, ବିଲ୍ଡରମାନଙ୍କଠାରୁ ମୋଟା ଚାନ୍ଦା ଆଦାୟ କରିବା, ବଡ଼ ବଡ଼ ବ୍ୟବସାୟୀଙ୍କଠାରୁ ବନ୍ଧୁକ ଦେଖାଇ ଚାନ୍ଦା ଆଦାୟ କରିବା ଭଳି ଅନେକ ସଙ୍ଗୀନ ଘଟଣାରେ ଏମାନେ ଲିପ୍ତ ରହି ଅର୍ଥ ରୋଜଗାର କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ବିଜୟ ନାୟକ ନିଜ ନାଁ ପରିବର୍ତ୍ତନ କରି ଗଣେଶ ଦାସ ନାଁରେ ନିଜର ପରିଚୟ ସୃଷ୍ଟି କରିଥିଲା।
ତାଙ୍କ ପାଖରୁ 2 ଗୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି ଆଉ ବ୍ୟବହାର କରାଯାଇଥିବା ଗାଡ଼ି ମଧ୍ୟ ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଯେଉଁ 2 ଜଣ ଅପରାଧୀ ହେଲେ, ତାଙ୍କ ନାଁ ହେଲା, ଜଣେ ହେଲା ବିଜୟ ନାୟକ, ଆଉ ଜଣେ ହେଲେ ରାଜା ଆଲିଆସ୍ ଦିବ୍ୟରଞ୍ଜନ ସେଠୀ। ଏ 2 ଜଣ ଯାକଙ୍କର ଅପରାଧିକ ପୃଷ୍ଠଭୂମି ଅଛି। ଯେଉଁ ବିଜୟ ନାୟକ ଯିଏ ଅଛନ୍ତି, ତାଙ୍କର କେନ୍ଦ୍ରାପଡ଼ା ଆଉ ଚାଉଳିଆଗଞ୍ଜରେ କେସ୍ ଅଛି ଏବଂ ଆର ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କର ଜଗତପୁର ଆଉ ଜଗତସିଂହପୁର ଜିଲ୍ଲାରେ ମଧ୍ୟ କେସ୍ ଅଛି।